ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଚାଲୁନ୍ ତେନେ ଆଜି ବ୍ଲଗ୍କେ ଆରମ୍ଭ କର୍ମା। ଆଜ୍ ଦେଖମା ଲୁଣି ପୋଡ଼ ପିଠା। ମିଠା ପୋଡ଼ ପିଠା ବୋଲି ତ ଆପଣମାନେ ସମସ୍ତେ ଜାଣିଛନ୍, ଆଉ ବହୁତ ଗୁଡ଼ାଏ ସେଥି ଡ୍ରାଏ ଫ୍ରୁଟ୍ ଲାଗ୍ସି। ହେଲେ ଏଇଟା ବହୁତ ସିମ୍ପଲ୍ ସା ଜିନିଷ୍ ଏ, କିଛି ଏତେ ଖର୍ଚ୍ଚ ନି ଲାଗେ। ଆଉ ଗାଁ ଘରେ ଆମର ଏଇଟା ପତରପୋଡ଼ା ପିଠା ବୋଲି ଆଗେ କହୁଥିଲେ। ତ ଏଇଟା ବହୁତ ସିମ୍ପଲ୍ ଜିନିଷ ଏ, ସମସ୍ତେ କରି ଖାଇପାରବେ। ତ ଚାଲୁନ୍ ତାର ଦେଖମା ଲୁଣି ପୋଡ଼ ପିଠା। ଯେତେବେଲେ ଇ ପତରପୋଡ଼ା ପିଠା କରୁଥାନ୍, ସରଗି ପତର ଯେନ୍ତା ହିଁ ଦଉଥିଲେ, ଆଉ ସେଥି ନିଆଁ ବି ବ୍ୟବହାର କରୁଥିଲେ। ହେଲେ ଏଖେନ୍ ତ ସମସ୍ତେ ଗ୍ୟାସ୍ ଚୁଲା, ନିଆଁ ଆଉ କେନୁ ପାଇମା? ଆଉ ଯେତେବେଲେ ସେ ପତରଟା ଦେଇକିରି କରୁଥିଲେ ସରଗି ପତର, ସେ ପିଠା ବି ତାର ଫ୍ଲେଭର ଲାଗି ବହୁତ ଭଲ ଲାଗୁଥିଲା। ଆଉ ଜର ଆନଲେ ତ ସେଟା ଖାଇବା ଲାଗି ବହୁତ ଭଲ ଲାଗୁଥାଏ। ମୁଇଁ ଯେତେବେଲେ ଛୋଟଟେ ଥିଲି, ମୋର୍ ମା ପ୍ରାୟ କରିଦଉଥିଲେ। ତ ଏଇଟା ମୁଇଁ ଆଜ ଆପଣମାନଙ୍କୁ ଓଭନରେ କରି ଦେଖାବି, ତାୱାରେ କଲେ ବି ବହୁତ ଭଲ ହେସି। ଚାଲୁନ୍ ତେନେ ଦେଖମା। ତ ଏଇଥିଲାଗି ଅରୁଆ ଉଷୁନାର ଚୁନା ଦରକାର, ଆଉ ବାଟିକିରି କଲେ ଟେଷ୍ଟ ଲାଗ୍ସି, କିନ୍ତୁ ମୁଇଁ ତ ନି ବାଟି, ଏଇଟା ଆମର ଚୁନା କରି ରଖିଥିସୁଁ, ଯେନ୍ଟାକି ମୁଇଁ ଏଥିଲାଗି ବ୍ୟବହାର କରିବି। ତ ମୁଇଁ କିଛି ଚୁନା ନଉଛେଁ। ତ ଦେଖୁନ୍, ଏଇଟା ମୁଇଁ 2 କପ୍ ବାଗି ଚୁନା ନେଲି। ଲୁଣ ନେଇଯିମା। ଏখানে ଏଟାକେ ଆମେ ପାଣି ଦେଇକିରି ଗୁଲି ନେମା। ଥଣ୍ଡା ପାଗ ଯେହେତୁ ସୋରିଷ ତେଲ ଟିକେ ଦେଇଦେଲେ ଭଲ ଲାଗ୍ବା। ଲାଗି କିଛି ଗୁଆ ଘି ଦେଇ ଦଉଛେ, ଯେନ୍ଟାକି ତାର ଫ୍ଲେଭରଟା ଭଲ ଲାଗ୍ବା। ଦେଖୁନ୍, କ୍ଲିନ୍ ହେଇଗଲା ଆମର ଇଏ। ତ ଦେଖୁନ୍, ଏଥିଲାଗି ମୁଇଁ ଛୋଟ ଖୁରିଟେ ନେଇଛେ, ଜାଗାଟେ ନେଇଛେ, ତ ତାକେ ଆମେ ତେଲ ଦେଇଦେମା, ଯାହାଦ୍ୱାରା କି ସୁବିଧା ଏଇଟା ବାହାରି ପାରବା। ଏନ୍ତା ଥଣ୍ଡା ପାଗଥି ଯଦି ସୋରିଷ ତେଲ ୟୁଜ୍ କରି କର୍ମା, ତ ଏଇଟା ପିଠାଟା ବହୁତ ଭଲ ଲାଗ୍ବା। କରିଦେଲି। ଆଉ ଏଇଥି ଏବେ ଆମର ଏ ପେଷ୍ଟଟାକେ ଦେଇଦେମା। ତ ତାର ଉପରେ ବି ଟିକେ ମୁଇଁ ତ ଆମେ କରବାର ଆଗରୁ ତାକେ ଟିକେ ପ୍ରି ହିଟ୍ କରିଦେମା। ତ ଦେଖୁନ୍, ଏଇଟା ପ୍ରି ହିଟ୍ ହେଇଯାଇଛେ। ତ ଆମେ ଏବେ ତ ଏଥିଲାଗି ମୁଇଁ ହାଫ୍ ଆୱାର ଦେଇ ଦେଇଛେ। ତ ଦେଖୁନ୍, ପିଠାଟା ସିଝିଛେ ଫେର୍ ଆଉ ବଢ଼ିଆ ହେଇଛେ। ଦେଖୁନ୍, କଲର୍ ବି ଭଲ ଆସିଛେ। ତ ଦେଖୁନ୍, ଆମର ଲୁଣି ପୋଡ଼ ପିଠା ରେଡି ହେଇଗଲା। ତ ଏନ୍ତା ଆପଣମାନେ ବି କରି ଖାଇପାରିବେ, ଏଇଟା ବହୁତ ଇଜି ଜିନିଷ ଏ। ଆଉ ରହୁଛେଁ ତେନେ, ଫେର୍ ଭେଟ ହମା ଏନ୍ତା କିଛି ଭିଡ଼ିଓ ନେଇକରି। ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ଆଉ ପ୍ଲିଜ୍ କମେଣ୍ଟ କରବେ, ଯେନ୍ଟା କି ବହୁତ ଖୁସି ଲାଗବା। ରହୁଛେଁ ତେନେ, ଫେର୍ ଭେଟ ହମା ଏନ୍ତା କିଛି ଭିଡ଼ିଓ ନେଇକରି। ଏନ୍ତା ଥଣ୍ଡା ପାଗରେ ଏନ୍ତା ତୁଳସୀ ଚା ଆଉ ଲୁଣି ପୋଡ଼ ପିଠା ବନେଇକି ଖାଇବେ ହେଲେ ବହୁତ ଭଲ ଲାଗ୍ସି।